ମହାପୁରୁଷଙ୍କର 32 ଲକ୍ଷଣ ଅଛି, ତା ସବୁ ପ୍ରକଟିତ ହେଇଥିଲା ଭକ୍ତି ସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀଙ୍କ ଠାରେ। ମହାପୁରୁଷଙ୍କର 32 ଲକ୍ଷଣ ହେଉଛି ପଞ୍ଚ ଦୀର୍ଘ, ପଞ୍ଚ ସୂକ୍ଷ୍ମ, ସପ୍ତ ରକ୍ତ, ଷଡ଼ୁନ୍ନତ, ତ୍ରିହ୍ରସ୍ୱ, ପୃଥୁ ଗମ୍ଭୀର, ଦ୍ୱାତ୍ରିଂଶ ଲକ୍ଷଣ। ଏ ମହାପୁରୁଷ ଲକ୍ଷଣ। ଏହାର ଅମୃତ ପ୍ରଭା ଭାଷ୍ୟରେ ଶ୍ରୀଲ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ନାସା, ଭୁଜ, ହନୁ, ନେତ୍ର ଓ ଜାନୁ ଏଇ ପାଞ୍ଚଟି ହେଉଛି ଦୀର୍ଘ, ପଞ୍ଚ ଦୀର୍ଘ। ତ୍ୱକ୍, କେଶ, ଅଙ୍ଗୁଳି ପବ, ଦନ୍ତ ଆଉ ରୋମ ଏଇ ପାଞ୍ଚଟି ହେଉଛି ସୂକ୍ଷ୍ମ, ପଞ୍ଚ ସୂକ୍ଷ୍ମ। ନେତ୍ର, ପଦତଳ, କରତଳ, ତାଳୁ, ଅଧର, ଓଷ୍ଠ, ନଖ ଏ ସାତଟି ହେଉଛି ରକ୍ତବର୍ଣ୍ଣ ବିଶିଷ୍ଟ। ବକ୍ଷ, ସ୍କନ୍ଧ, ନଖ, ନାସିକା, କଟି ଓ ମୁଖ ଏ ଛଅଟି ଉନ୍ନତ। ଗ୍ରୀବା, ଜଙ୍ଘ, ମେହ ତିନୋଟି ହ୍ରସ୍ୱ। କଟି, ଲଲାଟ ଓ ବକ୍ଷ ଏ ତିନୋଟି ବିସ୍ତୀର୍ଣ୍ଣ। ନାଭି, ସ୍ୱର, ସତ୍ୱ, ସ୍ୱଭାବ ଏ ତିନୋଟି ଗମ୍ଭୀର। ଏ ହେଉଛି 32 ଲକ୍ଷଣ, ମହାପୁରୁଷଙ୍କର 32 ଲକ୍ଷଣ। ଏ ସମସ୍ତ ଲକ୍ଷଣ ତାଙ୍କଠାରେ ପିଲାଦିନୁ ପ୍ରକଟିତ ହେଇଥିଲା। ତେଣୁ ସେ ଜଣେ ମହାପୁରୁଷ ଏହା ପ୍ରଥମରୁ ହିଁ ଜଣା ପଡ଼ିଥିଲା। ଆଉ ପ୍ରବୀଣ ଜ୍ୟୋତିଷ ଶିଶୁର କୋଷ୍ଠୀ ଗଣନା କରି ମଧ୍ୟ ପରମ ଆହ୍ଲାଦ ସହକାରେ ସେ କଥା କହିଥିଲେ ଯେ ମୁଁ ଜୀବନରେ ବହୁ କୋଷ୍ଠୀ ତିଆରି କରିଛି, କିନ୍ତୁ ମହାପୁରୁଷର ଯାବତୀୟ ଲକ୍ଷଣଯୁକ୍ତ ଏ ପ୍ରକାର କୋଷ୍ଠୀ ମୋର କେବେ ହେଲେ ଦୃଷ୍ଟିଗୋଚର ହେଇନଥିଲା। ତା କଥା କୁହାଯାଇଛି। ଆଉ ପୂର୍ବରୁ ମଧ୍ୟ କୁହାଯାଇଛି କିପରି ଜଗନ୍ନାଥଙ୍କ ରଥ 3 ଦିନ ଅଟକି ରହିଲା। ତାଙ୍କର ଯେଉଁ ବର୍ତ୍ତମାନ ଅଛି ଚୈତନ୍ୟ ମଠ ହେଇଛି, ଭକ୍ତିବିନୋଦ ଠାକୁର ସେଠି ରହୁଥିଲେ, ସେଠି ଜନ୍ମ ହେଇଛନ୍ତି, ଆବିର୍ଭାବ ହେଇଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ। ସେ କିପରି ଛୋଟ ଶିଶୁ ଥିଲେ, ତାଙ୍କର ମାତା ଭଗବତୀ ଦେବୀ ରଥ ଉପରକୁ ନେଇଥିଲେ ଶିଶୁଙ୍କୁ ଧରିକିରି, ଆଉ ଜଗନ୍ନାଥଙ୍କର ପ୍ରସାଦୀ ମାଳା ତାଙ୍କ ଉପରେ ସ୍ୱତଃ ପତିତ ହେଇଥିଲା। ସେଥିରୁ ଜଣାଯାଇଥିଲା ଜଗନ୍ନାଥଙ୍କର କୃପା କିପରି ଅଛି ଆଉ ସେ ଆସିଛନ୍ତି। ଜଗନ୍ନାଥଙ୍କର ବାଣୀ, ମହାପ୍ରଭୁଙ୍କର ବାଣୀ, ଏ ବୈଷ୍ଣବ ସିଦ୍ଧାନ୍ତ ପ୍ରଚାର କରିବା ପାଇଁ ଇଏ ପିଲାଦିନୁ ଜଣା ପଡ଼ିଥିଲା। ଆଉ ରୁଚି ପରୀକ୍ଷା ଅନ୍ନପ୍ରାଶନ ଯେତେବେଳେ ହେଇଥିଲା, ଆବିର୍ଭାବର 6 ମାସ ପରେ ରଥଯାତ୍ରା ସମୟରେ, ସେ ସମୟରେ ମହାପୁରୁଷର ଆଉ ଗୋଟେ ପରିଚୟ ମଧ୍ୟ ମିଳିଥିଲା। ଜଗନ୍ନାଥଙ୍କ ରଥ ଯେ ରହିଥିଲା, ପ୍ରସାଦୀ ମାଳା ପଡ଼ିଥିଲା, ପୁନଶ୍ଚ ଜଗନ୍ନାଥଙ୍କ ପାଦ ପଦ୍ମ ଆଡ଼କୁ ହସ୍ତ ପ୍ରସାରଣ କରିଥିଲେ ସେଇ ସମୟରେ। ଆଉ ଯେତେବେଳେ ବିଭିନ୍ନ ଦ୍ରବ୍ୟ ଦ୍ୱାରା ରୁଚି ପରୀକ୍ଷା କରାଗଲା, ସେତେବେଳେ ଶିଶୁ ଧାନ୍ୟ ଅର୍ଥ ଆଦି ଆଡ଼କୁ ହସ୍ତ ପ୍ରସାରଣ ନ କରି ସେ ଭାଗବତ ପୋଥିକୁ ଧାରଣ କରିଥିଲେ। ଏହା ଦେଖି ଚାରିଆଡ଼େ ବିପୁଳ ହରିଧ୍ୱନି ହେଇଥିଲା। ଜଗନ୍ନାଥ ଦେବ ମହାପ୍ରସାଦ ଦ୍ୱାରା ଶିଶୁଙ୍କର ଅନ୍ନପ୍ରାଶନ କରାହେଇଥିଲା। ଏସବୁ ପିଲାଦିନରୁ ପ୍ରକାଶ ପାଇଥିଲା। ପିଲାଦିନ ନାମ ଥିଲା ବିମଳା ପ୍ରସାଦ। ସେ 10 ମାସ ପୁରୀରେ ରହି ତାପରେ ଜନନୀଙ୍କ ସହିତ ପାଲିଙ୍କିରେ ବସି ବଙ୍ଗଦେଶକୁ ଶୁଭ ବିଜୟ କରିଥିଲେ। ନଦିଆ ଜିଲ୍ଲା ରାଣାଘାଟରେ ଜନନୀଙ୍କ ମୁଖରୁ ହରିକଥା ସେ ପିଲାଦିନେ ଶ୍ରବଣ କରୁଥିଲେ। ବାଲ୍ୟକାଳ ଏପରି ଅତିବାହିତ ହେଇଥିଲା ତାଙ୍କର। ପୌଗଣ୍ଡର ପ୍ରାରମ୍ଭରେ ସେ ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ଠାରୁ, ତାଙ୍କ ପିତାଙ୍କ ଠାରୁ ସେ ନୃସିଂହ ମନ୍ତ୍ର, ହରିନାମ ମନ୍ତ୍ର ଗ୍ରହଣ କରିଥିଲେ। ଯେତେବେଳେ ତାଙ୍କୁ 7 ବର୍ଷ ବୟସ, ସେତେବେଳେ ଭକ୍ତି ବିନୋଦଙ୍କ ନିର୍ଦ୍ଦେଶ କ୍ରମେ ସେ ବିଷ୍ଣୁ ବିଗ୍ରହ, କୂର୍ମ ବିଷ୍ଣୁ ବିଗ୍ରହ ଅର୍ଚ୍ଚନା ଆରମ୍ଭ କରିଥିଲେ। ଏସବୁ ତାଙ୍କର ଯାହା ମୁଁ କହିଛି ଅନନ୍ତ ଚରିତ୍ର ଅଛି, ଏସବୁ ଆଲୋଚନା କଲେ ଆମେ ଜାଣିପାରିବା ସେ ଜଗତର ଲୋକ ନଥିଲେ, ସେ ଯେ ନିତ୍ୟ ସିଦ୍ଧ ଭାଗବତ ପାର୍ଶ୍ୱ ଥିଲେ, ଭଗବତ ପାର୍ଶ୍ୱ ଥିଲେ, ତାହା ସ୍ପଷ୍ଟ ଅନୁମାନ হয়। ଜଡ଼ ବିଦ୍ୟା ପ୍ରତି ତାଙ୍କର ଆଦୌ ଆଗ୍ରହ ନଥିଲା। ଯଦିଓ ପ୍ରଥମେ ସେ ଜଡ଼ ବିଦ୍ୟାଳୟ, ଜଡ଼ ବିଦ୍ୟା ଶିକ୍ଷା ଦିଆଯାଏ ରହିଥିଲେ, ଆଡମିଟେଡ ହେଇଥିଲେ, କିନ୍ତୁ ସେ ପାଠ ପ୍ରତି ମନୋଯୋଗ ଦେଉନଥିଲେ।
ବୈଷ୍ଣବ ସାହିତ୍ୟ ଦର୍ଶନ ପ୍ରତି ଆଗ୍ରହ ଥିଲା, ତାଇ ପାଠ କରୁଥିଲେ। କିନ୍ତୁ ଶ୍ରେଣୀରେ ଯେତେବେଳେ ଶିକ୍ଷକମାନେ ପ୍ରଶ୍ନ ପଚାରନ୍ତି, ତାର ସବୁ ଉତ୍ତର ଦେଇଦିଅନ୍ତି। ତାଙ୍କର ଅଲୌକିକ ପ୍ରତିଭା ଦେଖି ତାଙ୍କର ଶିକ୍ଷକଗଣ ଖୁବ ଆଶ୍ଚର୍ଯ୍ୟ ହେଉଥିଲେ। ଯେପରି ଶ୍ରୀମନ ମହାପ୍ରଭୁ ଦିଗ୍ବିଜୟୀ ପଣ୍ଡିତ କେଶବ କାଶ୍ମୀରକୁ ଉପଦେଶ ଦେଇ କହିଥିଲେ, ସେଇ ସେ ବିଦ୍ୟାର ଫଳ ଜାନିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତ ବିତ୍ତ ରହେ। କୋନ ବିଦ୍ୟା ବିଦ୍ୟା ମଧ୍ୟ ସାର, ମହାପ୍ରଭୁ ଯେତେବେଳେ ପଚାରିଥିଲେ ରାମାନନ୍ଦ ରାୟଙ୍କୁ, ସେ ତାର ଉତ୍ତରରେ କହିଥିଲେ କୃଷ୍ଣ ଭକ୍ତି ବିନା ବିଦ୍ୟା ନାହିଁ ଆର। ତେଣୁ କୃଷ୍ଣ ଭକ୍ତି ହେଉଛି ବିଦ୍ୟା ସାର। କୃଷ୍ଣ ଭକ୍ତି ଯେ ଆଚରଣ କରିବେ, ସମସ୍ତ ବେଦ ବିଦ୍ୟା ଯାହାକୁ ବ୍ରହ୍ମାନୁଚୋର ନାମ ଗୁଣନ୍ତି ଯେତେ, ଯାହା ଶ୍ରୀମଦ୍ ଭାଗବତରେ କୁହାଯାଇଛି, ହଁ, ବେଦ ଅଧ୍ୟୟନର ସବୁ ଫଳ ବେଦ ଜ୍ଞାନ ଲାଭ ହେଇଯାଏ ସ୍ୱତଃ। ସେସବୁ ବିମଳା ପ୍ରସାଦ ତା ଲାଭ କରିପାରିଥିଲେ। ଶ୍ରୀଲ ଭକ୍ତିବିନୋଦ ଠାକୁରଙ୍କ ମୁଖରୁ ଅତ୍ୟନ୍ତ ଉତ୍କଣ୍ଠାର ସହିତ ସେ ଏ ହରିକଥା ଶ୍ରବଣ କରୁଥିଲେ, ଭାଗବତ ବାଣୀ ଶ୍ରବଣ କରୁଥିଲେ। ଆଉ ଗଣିତ ଜ୍ୟୋତିଷ ଦର୍ଶନ ଶାସ୍ତ୍ରରେ ଖୁବ ବ୍ୟୁତ୍ପତ୍ତି ଥିଲା ତାଙ୍କର, କାରଣ ସେ ଯେ ଆସିଛନ୍ତି ସେ ରାଜ୍ୟରୁ, ଧ୍ରୁବ ସାମ୍ରାଜ୍ୟରୁ, ଏ ରାଜ୍ୟର ଲୋକ ନୁହନ୍ତି ତା ପ୍ରକାଶ ପାଉଥିଲା। ଆଉ ବାଲିଘାଇରେ ଯାଇ ସଭା ହେଇଥିଲା ସ୍ମାର୍ତ ପଣ୍ଡିତମାନଙ୍କର, ବୈଷ୍ଣବମାନଙ୍କୁ ସେମାନେ ଘୃଣା କରୁଥିଲେ, ବ୍ରାହ୍ମଣମାନଙ୍କୁ ଶ୍ରେଷ୍ଠ ବୋଲି କହୁଥିଲେ। ତାକୁ କିପରି ସେ ଉପଯୁକ୍ତ ଶାସ୍ତ୍ର ସିଦ୍ଧାନ୍ତ ପ୍ରକାଶ କରି, ସେତେବେଳକୁ ଭକ୍ତିବିନୋଦ ଠାକୁର ଖୁବ ବୃଦ୍ଧ ହେଇଗଲେଣି, ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ବୃଦ୍ଧ ହେଇଯାଇଥିଲେ। ତେଣୁ ଇଏ ଯୁବକ ଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ବତୀ ଗୋସ୍ୱାମୀ ମାନେ ବିମଳା ପ୍ରସାଦ, ସେ ତାଙ୍କର ପିତାଙ୍କୁ ଯାହା ପୂର୍ବରୁ କଥା କୁହାଯାଇଛି ଅନୁମତି ମାଗିଥିଲେ, ସେ ଆପଣ ଯଦି କହିବେ ଆଶୀର୍ବାଦ କରିବେ ତାହେଲେ ଆମେ ଯିବା ସେ ସଭା। ସେ ଯାଇଥିଲେ ସଭା, ସେଠି ଅଲୌକିକ ପ୍ରତିଭା ପ୍ରଦର୍ଶନ କରିକିରି ବହୁ ଶାସ୍ତ୍ର ସିଦ୍ଧାନ୍ତ ଉପସ୍ଥାପନ କରି ସେ ସ୍ମାର୍ତ ମତ ଖଣ୍ଡନ କରିଥିଲେ, ବୈଷ୍ଣବ ମତ ସିଦ୍ଧାନ୍ତ ସ୍ଥାପନ କରିଥିଲେ। ସେଥିପାଇଁ ନାମ ଭକ୍ତି ସିଦ୍ଧାନ୍ତ ସରସ୍ବତୀ ଅପସିଦ୍ଧାନ୍ତ ଧ୍ୱାନ୍ତ ହାରିଣୀ, ସବୁ ପ୍ରକାର ଅପସିଦ୍ଧାନ୍ତକୁ ଖୁବ ଦୃଢ଼ ସ୍ତରରେ ଛେଦ କରୁଥିଲେ, ଖଣ୍ଡନ କରୁଥିଲେ। ତା ହେଉଛି ବୈଷ୍ଣବର କାମ। ମହାପ୍ରଭୁ ତାଇ କରିଛନ୍ତି, ମହାପ୍ରଭୁଙ୍କର ଏ ଆଦର୍ଶ। ବୈଷ୍ଣବ ଶୁଦ୍ଧ ଭକ୍ତି ସିଦ୍ଧାନ୍ତ ନିର୍ଭୀକ ଭାବରେ ପ୍ରକାଶ କରିବ, ଯଦି ଅପସିଦ୍ଧାନ୍ତ ଦୃଢ଼ ସ୍ତରରେ ଖଣ୍ଡନ କରିବ, ଶାସ୍ତ୍ର ସିଦ୍ଧାନ୍ତ ଦେଇ ଶୁଦ୍ଧ ସିଦ୍ଧାନ୍ତ ସ୍ଥାପନ କରିବ, ଏଇ ବୈଷ୍ଣବ କାମ। ଇଏ ହେଉଛି ପ୍ରକୃତ ବୈଷ୍ଣବ। ତା ଭକ୍ତି ସିଦ୍ଧାନ୍ତ ସରସ୍ବତୀ ସ୍ୱାମୀ ପ୍ରଭୁପାଦ ମହାରାଜ। ଆଉ ସେ ଆଜନ୍ମ ବ୍ରହ୍ମଚାରୀ ଥିଲେ, ସେ ଦାର ଗ୍ରହଣ କରିନାହାନ୍ତି। ଆଉ କିପରି ପ୍ରତିଜ୍ଞାନିଷ୍ଠ ଥିଲେ ତା କୁହାଯାଇଛି। ପିଲାଦିନର କିପରି ଆମ୍ବ ଖାଇ ଦେଇଥିବା ହେତୁ ଭଗବାନଙ୍କ ଭୋଗ ପାଇଁ ଆସିଥିଲା, ତାଙ୍କ ବାପ କହିବାରୁ ସେଦିନ ପ୍ରତିଜ୍ଞା କରିଥିଲେ ଜୀବନରେ କେବେ ଆମ୍ବ ସ୍ପର୍ଶ କରିନାହାନ୍ତି। ପ୍ରତିଜ୍ଞାନିଷ୍ଠ ତା ବୈଷ୍ଣବ ଲକ୍ଷଣ ଆଉ ଦୃଢ଼। ପୁନଶ୍ଚ